ଭୁବନେଶ୍ୱର ପଟିଆ ଛକ ନିକଟରେ ଥିବା ଲକି ଇଣ୍ଡିଆ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ଆପାର୍ଟମେଣ୍ଟର 8 ମହଲାରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ଦୁଇଟି ଅଗ୍ନିଶମ ଗାଡ଼ି ନିୟୋଜିତ ବି ହୋଇଛନ୍ତି। ଲୋକ ଆପାର୍ଟମେଣ୍ଟରୁ ବାହାରି ଆସିଛନ୍ତି, ଯାହା ସୂଚନା ସାମ୍ନାକୁ ଆସିଛି। କିନ୍ତୁ ନିଆଁ ଲାଗିବାର କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଆୟତ୍ତ କରାଯାଇ ନାହିଁ। ଏ ଘଟଣା ଭୁବନେଶ୍ୱର ପଟିଆ ଛକ ନିକଟରେ ଥିବା ଲକି ଇଣ୍ଡିଆ ଆପାର୍ଟମେଣ୍ଟରେ ଘଟିଛି, ଅଗ୍ନିକାଣ୍ଡ ଘଟିଛି। କିଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ହେଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଆପାର୍ଟମେଣ୍ଟର 8 ମହଲାରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ଦୁଇଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛନ୍ତି। 8 ମହଲାରେ ନିଆଁ ଲାଗିଛି, ଅଗ୍ନିଶମ ଗାଡ଼ି ନିୟୋଜିତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି ପୁରାପୁରି ଭାବେ ନିଆଁକୁ ନିୟନ୍ତ୍ରଣ କରାଯାଇପାରିନାହିଁ। ଏବଂ ଇଏ ଭିଜୁଆଲ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ଯଦିଓ ସାମ୍ନାପଟୁ ନିଆଁ ଦେଖାଯାଉ ନାହିଁ, କିନ୍ତୁ ପ୍ରବଳ ମାତ୍ରାରେ ଧୂଆଁ ରହିଛି। ଏବଂ ଯାହା ସୂଚନା, ଆପାର୍ଟମେଣ୍ଟରେ ରହୁଥିବା ଲୋକମାନେ ବାହାରକୁ ସୁରକ୍ଷିତ ବାହାରି ଆସିଛନ୍ତି, କାହାର କୌଣସି କ୍ଷତି ହୋଇନାହିଁ। ନିଆଁ ଲାଗିବାର କାରଣ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେତେବେଳେ କିଭଳି ପରିସ୍ଥିତିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ୱର ପଟିଆ ଛକ ନିକଟରେ ଥିବା ଲକି ଇଣ୍ଡିଆ ଆପାର୍ଟମେଣ୍ଟର। ଲକି ଇଣ୍ଡିଆ ଆପାର୍ଟମେଣ୍ଟର ଇଏ 8 ମହଲାରେ ନିଆଁ ଲାଗିଛି। ଇଏ ଭିଜୁଆଲରେ ଚିତ୍ର ଆସୁଛି ଯାହା ନିଆଁ ସାମ୍ନାକୁ ମଧ୍ୟ ଆସୁଛି, କିନ୍ତୁ ବର୍ତ୍ତମାନର କ'ଣ ରହୁଛି ଅପଡେଟ୍? ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯାଇ ପହଞ୍ଚି ସାରିଲେଣି, ଦୁଇଟି ଗାଡ଼ି ନିୟୋଜିତ ଅଛି, ତେଣୁ ନିଆଁକୁ ବର୍ତ୍ତମାନ ଆୟତ୍ତକୁ ଅଣାଗଲାଣି କି ନାହିଁ ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ଆପଣ ଘଟଣାସ୍ଥଳରେ ରହିଛନ୍ତି, କ'ଣ ରହୁଛି ଅପଡେଟ୍ ଏବଂ କେତେବେଳେ କିଭଳି ପରିସ୍ଥିତିରେ ନିଆଁ ଲାଗିଛି?
ଇଏ ଘଟଣା ଘଟିଛି ବର୍ତ୍ତମାନ ପଟିଆ ଛକରେ ଥିବା କେକେ ପ୍ଲାଜାରେ। ଆଉ ଇଏ ହଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ ପଟିଆ କେକେ ପ୍ଲାଜାରେ କୋଉଭଳି ଭାବରେ ଲୋକମାନେ ଆତଙ୍କିତ ଅଛନ୍ତି ଏବଂ ଏଠି ସବୁ
ଏବଂ ଏଠି ସବୁ ଛୋଟଠୁ ବଡ଼ ଲୋକ ପର୍ଯ୍ୟନ୍ତ ସବୁ ବାହାରକୁ ଚାଲି ଆସନ୍ତି। କାରଣ ଦୃଶ୍ୟ ହେଉଛି ଇଏ ଯେ ଦେଖନ୍ତୁ କୋଉଭଳି ଭାବରେ 8 ତାଲାରେ ନିଆଁ ଲାଗିଛି, ଇଏ 8th ଫ୍ଲୋରରେ ନିଆଁ ଲାଗିଛି। ତେଣୁକରି ସେଥିପାଇଁ ପାଣି ସ୍ପ୍ରେ ହେଉଛି ଭିତରେ। ବହୁତ କଷ୍ଟରେ ଫାୟାର ବ୍ରିଗେଡର ଯେଉଁ ଅଛନ୍ତି କର୍ମଚାରୀମାନେ ଭିତରେ ବହୁତ କଷ୍ଟରେ ପଶିଛନ୍ତି। ଇଏ 6:30 ପାଖାପାଖି 6:30ରେ ଅଗ୍ନିକାଣ୍ଡ ଘଟିଛି। ଆପଣ ଚିତ୍ର ଦେଖିପାରୁଥିବେ କେତେ ଖତରନାକ ଏ ଦୃଶ୍ୟ, କେତେ ବିପଦପୂର୍ଣ୍ଣ ଭାବରେ ଜଳୁଛି ନିଆଁ ଏବଂ ସେଥିରେ କେତେ ଲୋକ ଅଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ଆକଳନ କରି ହେଉନାହିଁ। କାରଣ ଏଠି ଗୋଟିଏ ହୋଟେଲ ଅଛି, ଲକି ଇଣ୍ଡିଆ ହୋଟେଲ, ଏବଂ ଆପାର୍ଟମେଣ୍ଟରେ ମଧ୍ୟ ଲୋକମାନେ ଅଛନ୍ତି। ଆଉ ସେ ଲୋକମାନେ ଯେତିକି ବି ଥିଲେ, ଇଏ ଚିତ୍ର ଦେଖିପାରୁଥିବେ, ଏଠି ଶହ ଶହ ସଂଖ୍ୟାରେ ଲୋକମାନେ ତଳକୁ ଚାଲି ଆସିଛନ୍ତି। ଇଏ ହେଉଛି ଚିତ୍ର। ଏଠାରେ ବିଏମ୍ସି ଆସିଛନ୍ତି, ବିଏମ୍ସି କର୍ମଚାରୀମାନେ, ପୋଲିସ ଅଛନ୍ତି, ଇନଫୋସିଟି ଥାନା ଏବଂ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାର ପୋଲିସ ଅଛନ୍ତି, 3ଟି ଫାୟାର ବ୍ରିଗେଡ ୟୁନିଟ୍ ଦେଖୁଥିବେ ଆଜ୍ଞା, ଟୋଟାଲି ପୋଲିସ ଫୋର୍ସ ସବୁପଟେ ଅଛନ୍ତି। ଲୋକମାନଙ୍କୁ ଯେମିତି ଆତଙ୍କିତ ନ ହେବା ପାଇଁ କି ଲୋକମାନେ ଯେଉଁଭଳି ଭାବରେ ସୁରକ୍ଷିତ ଆସିପାରିବେ ଫ୍ଲାଟ୍ରୁ, କାରଣ ଏବେ ବି ଲୋକମାନେ ଗୋଟିଏ ପରେ ଗୋଟିଏ ଆସୁଛନ୍ତି। ତେବେ କେତେ ଲୋକ ଅଛନ୍ତି ଭିତରେ? କାରଣ 8th ଫ୍ଲୋରରେ ବର୍ତ୍ତମାନ ନିଆଁ ଲାଗିଛି। ଆଉ ଏଇ 8th ଫ୍ଲୋରରେ କେତେ ଲୋକ ଅଛନ୍ତି ବା ତା ପୂର୍ବ ଫ୍ଲୋରରେ କେତେ ଲୋକ ଅଛନ୍ତି?
ଫ୍ଲୋରରେ ସେଇ 8 ଫ୍ଲୋରରେ ହିଁ ଅଛି ନା ଚାରିଆଡେ ବ୍ୟାପି ସାରିଲାଣି, ଇଏ କୌଣସି ପ୍ରକାର କହି ହେଉନାହିଁ। ଆମେ ଚେଷ୍ଟା କରିବୁ କିଛି ଲୋକ ଅଛନ୍ତି ପ୍ରତିକ୍ରିୟା ନେବାକୁ। ଆଜ୍ଞା ସାର୍, କେତେବେଳର ଘଟଣା ଏଇଟା?
ଘଟଣା ଏଇଟା
ମୁଁ କହିପାରିବିନି, 6ଟା ପୂର୍ବରୁ ଲାଗି ସକାଳେ ବୋଧେ।
ଲାଗିଛି। ମାନେ କେମିତି ଜାଣିଲେ ଆପଣ ଏମିତି ଘଟିଛି ବୋଲି, ନିଆଁ ଲାଗିଛି ବୋଲି?
ବାପା ଫୋନ୍ କରିକି କହିଲେ, ସେ ୱାଇଫ୍ର ସାଙ୍ଗ ଏଠି ରହୁଛନ୍ତି ତ 10th ଫ୍ଲୋରରେ, ତ ସେଇ ଆମେ ଆସିଲୁ ଦେଖିବାକୁ। ଆଉ
ନିଆଁ ବ୍ୟାପିଲାଣି ଅନ୍ୟ ଆଡ଼େ କୁଆଡ଼େ ବ୍ୟାପିଛି ଆପଣ ଦେଖିଲେ?
ନା, କହିପାରିବିନି। ହଁ, ସେଇ ଫ୍ଲାଟ୍ ଯେଉଁ ଦେଖାଯାଉଛି ସେଇଠି।
ଆଜ୍ଞା, ଆପଣ ଚିତ୍ର ଦେଖିପାରୁଥିବେ, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 8th ଫ୍ଲୋରରେ ଏପର୍ଯ୍ୟନ୍ତ ନିଆଁ ଲାଗିଛି। ଆମେ ଦେଖେଇବୁ ଆପଣଙ୍କୁ କୋଉଭଳି ଭାବରେ ସେ ଅଗ୍ନିକାଣ୍ଡର ଦୃଶ୍ୟ ଆଉଥରେ ଆମେ ଦେଖିବାକୁ ଚେଷ୍ଟା କରିବୁ। ଏପଟେ ଡାକବାଜି ଯନ୍ତ୍ର ବ୍ୟବହାର କରାଯାଉଛି, ଯେଉଁ ଲୋକମାନେ ଅଛନ୍ତି ପ୍ୟାନିକ୍ ନ ହେବା ପାଇଁ ତାଙ୍କୁ କୁହାଯାଉଛି ଏବଂ ସିଧାସଳଖ ଆସ୍ତେ ଆସ୍ତେ ଆସନ୍ତୁ, କାରଣ ଉପରେ ମଧ୍ୟ କର୍ମଚାରୀମାନେ ଅଛନ୍ତି। ଇଏ ହେଉଛି ସେ ଦୃଶ୍ୟ, ଦେଖନ୍ତୁ ଇଏ କେତେଟି ଫ୍ଲାଟ୍କୁ ବ୍ୟାପୁଛି ତା ସବୁଠୁ ବଡ଼ କଥା। କାରଣ ଏଠି ଫାୟାର ୟୁନିଟ୍ର ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗର 2ଟି ଦମକଳ ବାହିନୀ ଆସି ପହଞ୍ଚିଛନ୍ତି, ପୋଲିସ ଆସିଛନ୍ତି, ନିଜେ ବିଏମ୍ସି ଷ୍ଟାଫ୍ ଆସିଛନ୍ତି।
ସେମାନେ ମଧ୍ୟ ଏ ରେସ୍କ୍ୟୁରେ ସାମିଲ ହୋଇଛନ୍ତି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସ୍ତେ ଆସ୍ତେ ଚାଲି ଆସୁଛନ୍ତି, ଯିଏ ଯେଉଁଠି ଯିଏ ଯେମିତି ଯେଉଁ ପ୍ରକାରରେ ବି ତଳକୁ ଆସୁଛନ୍ତି। ସେଥିରେ ବୃଦ୍ଧା ଅଛନ୍ତି, ବୃଦ୍ଧ ଅଛନ୍ତି, ଛୋଟ ଛୋଟ ପିଲାମାନେ। ଆପଣମାନେ ଦେଖିପାରୁଥିଲେ ଯେ କୋଉଭଳି ଭାବରେ ଛୋଟ ପିଲାଙ୍କୁ ଧରି ଲେଡ଼ିଜ୍ ମାନେ ବାହାରକୁ ମଧ୍ୟ ବହୁତ କଷ୍ଟରେ ଆସିଛନ୍ତି ଏବଂ କେତେ ଲୋକ ଫସିଛନ୍ତି ଭିତରେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ମଧ୍ୟ ଦେଖନ୍ତୁ, ଚେଷ୍ଟା କରିବୁ, ପୋଲିସ ଆସିଛି। ଆଜ୍ଞା, କେତେ ସମୟ ହେଲାଣି ଲାଗିଲାଣି ଆପଣ କେମିତି କ'ଣ?
ଇଏ ଲାଗିଲାଣି ଅଧଘଣ୍ଟା ହେଲାଣି, ଆମେ ଆସୁଛୁ ଜଣାପଡ଼ିଲା ଆଉ।
ଆପଣ ଦେଖୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ ଅଧଘଣ୍ଟା ଉପରେ ହେବ ଲାଗିଲାଣି। ପୋଲିସ ଏବଂ ଫୋର୍ସେସ୍ ଅଛନ୍ତି, ଥାନା ଅଧିକାରୀ ମଧ୍ୟ।
ତେବେ ସୁନୀଲ, ଟିକେ ସ୍ପଷ୍ଟ ଭାବେ ସୂଚନା ଦେବେ ଯେ ଆପାର୍ଟମେଣ୍ଟର କେଉଁ ମହଲାରେ ନିଆଁ ଲାଗିଛି ଏବଂ ସେ ମହଲାରେ ଏବେ ବି କେହି ଫସିକି ରହିଛନ୍ତି କି ନା ସମସ୍ତେ ବାହାରକୁ ବାହାରି ଆସିଲେଣି, ସେ ବାବଦରେ କିଛି ସୂଚନା ପୋଲିସ ତରଫରୁ ବା ଅଗ୍ନିଶମ ବାହିନୀର ଅଫିସର ମାନେ ଯେଉଁମାନେ ନିୟୋଜିତ ଅଛନ୍ତି, କର୍ମଚାରୀମାନେ ନିୟୋଜିତ ଅଛନ୍ତି, ଯଦିଓ ପ୍ରାୟୋରିଟି ବର୍ତ୍ତମାନ ରହୁଛି ସେମାନଙ୍କୁ ରେସ୍କ୍ୟୁ କରିବା।
ଦେଖନ୍ତୁ, ଆମେ ଚେଷ୍ଟା କରିଥିଲୁ ମଧୁ, ଯେଉଁଭଳି ଭାବରେ ଆମେ ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଏଠି ତାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ନିଆଁକୁ ଆୟତ୍ତ କରିବା ଏବଂ ସେଠାରେ ଫସି ରହିଥିବା ଲୋକଙ୍କୁ ବିଲ୍ଡିଂରୁ ବାହାର କରିବା।
ବିଲକୁଲ।
କାରଣ ଏଠି କେବଳ ଆପାର୍ଟମେଣ୍ଟ ନୁହେଁ, ଗୋଟିଏ ହୋଟେଲ ଅଛି, ଗୋଟିଏ ହୋଟେଲ ଅଛି ଲକି ଇଣ୍ଡିଆ, ଏବଂ ଇଏ ଆପାର୍ଟମେଣ୍ଟ ମଧ୍ୟ ଅଛି ଗୋଟିଏ କମ୍ପ୍ଲେକ୍ସରେ। ଇଏ ଯେଉଁ କେକେ ପ୍ଲାଜା ଅଛି, ଏଇ ଗୋଟିଏ ବିଲ୍ଡିଂରେ ହୋଟେଲ ଆଉ ଉଭୟ ଯେଉଁ ଆପାର୍ଟମେଣ୍ଟ ଅଛି, ତ ଅନ୍ତେବାସୀମାନେ ବି ଅଛନ୍ତି। ଗୋଟିଏ ପରେ ଗୋଟିଏ ଲୋକ ଆସୁଛନ୍ତି। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ ଏଠାରେ କେହି ନଥିଲେ।
ନିହାତି ଭାବରେ ସୁନୀଲ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ ଯେ କିଭଳି ପରିସ୍ଥିତିରେ ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଲା ଏବଂ ତା ଭିତରେ ଆଉ କେହି ବର୍ତ୍ତମାନ ସୁଦ୍ଧା ଫସି ରହିଛନ୍ତି କି, ତାଙ୍କୁ ଉଦ୍ଧାର କାର୍ଯ୍ୟ କରାଯିବ ନା କେବଳ ଚ୍ୟାଲେଞ୍ଜ ରହିବ ଅଗ୍ନିଶମ ଅଧିକାରୀଙ୍କ ପାଇଁ ନିଆଁକୁ ଆୟତ୍ତ କରିବା। ପୁରା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ପ୍ରତିନିଧି ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।